ଭୟଙ୍କର ଅଗ୍ନିକାଣ୍ଡରେ ଜଳିଗଲେ ତିନି ନବଜାତକ। ମହାରାଷ୍ଟ୍ରର ଅମରାବତୀ ଜିଲ୍ଲାରେ ଥିବା ଏକ ହସ୍ପିଟାଲରେ ଭୟଙ୍କର ନିଆଁ ଲାଗିଛି। ଏଥିରେ ତିନି ଜଣ ନବଜାତକ ପ୍ରାଣ ହରାଇଛନ୍ତି। ଅମରାବତୀ ଜିଲ୍ଲାରେ ପ୍ରସୂତି ଏବଂ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଏକ ହସ୍ପିଟାଲରେ ନିଆଁ ଲାଗିଥିବା ଖବର ମିଳିଛି। ହସ୍ପିଟାଲର ଏନ୍ଆଇସିୟୁ ୱାର୍ଡରେ ଏହି ଅଗ୍ନିକାଣ୍ଡ ଘଟିଛି। ହସ୍ପିଟାଲର ତୃତୀୟ ମହଲାରେ ଥିବା ଏହି ୱାର୍ଡ ପ୍ରଥମେ ଜଳିଥିଲା। ଆଜି ଭୋର 3:30ରେ ଏପରି ଅଭାବନୀୟ ଘଟଣା ଘଟିଥିବା କୁହାଯାଉଛି। ପ୍ରଥମେ ଏନ୍ଆଇସିୟୁ ୱାର୍ଡରେ ଥିବା ଏକ ଭେଣ୍ଟିଲେଟରରେ ବିସ୍ଫୋରଣ ହୋଇଥିଲା। ଏଥିରୁ ନିଆଁ ବାହାରି ଚାରିଆଡ଼େ ବ୍ୟାପି ଯାଇଥିଲା। ତୁରନ୍ତ ସେଠାରେ ଉପସ୍ଥିତ ଥିବା ଡାକ୍ତର, ନର୍ସ ଏବଂ ଅନ୍ୟ କର୍ମଚାରୀ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ନିଆଁ ଲାଗିବା ସମୟରେ ୱାର୍ଡରେ 39 ଜଣ ନବଜାତକ ଥିଲେ। ଧୂଆଁ ବ୍ୟାପିବା ପୂର୍ବରୁ ଅନେକ ଶିଶୁଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। କିନ୍ତୁ ଏହା ସତ୍ତ୍ୱେ ତିନି ଜଣ ପ୍ରାଣ ହରାଇଛନ୍ତି। ଏହା ସହ ଛଅ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଅନ୍ୟ ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
छोटे बालक जो है वो कम दिन के रहते, कम वजन के रहते, उनको अपन आईसीयू में रखना पड़ता है। लेकिन ये गरीब लोग यानी परिस्थिति के वजह से ये बाहर गांव से जो बालक थे, इनको अपने इतना अच्छा अपना अमरावती में आईसीयू बना था, वहाँ पे लेके आए थे। जो बालक हुआ उसका वेंटिलेटर टूटा, वो 4-5 दिन का ही बच्चा था और उसके बाद ही में दो बच्चे गए, वो भी कम दिन के ही थे। वहाँ पे 9 पेशेंट थे, उसमें से 3 एक्सपायर हुए। लेकिन यहाँ पे जो स्टाफ थे उन्होंने सब बच्चों को बाहर निकाल के प्राइवेट हॉस्पिटल में वहाँ पे उनको एडमिट किया है। लेकिन ये दुर्दैवी घटना है, इलेक्ट्रिक का मामला है, इसमें अभी तो चौकसी होने के बाद ही पता चलेगा।